ନବୀନଙ୍କ ରାସ୍ତାରେ ନୀତିଶ। ଦେଶରେ ଜାତିଭିତ୍ତିକ ଜନଗଣନା ଲାଗି ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଦାବି କରିବା ପରେ ସମଦାବି ଉଠାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହି ଦାବି କରିଛନ୍ତି ନୀତିଶ। ନୀତିଶଙ୍କ ଦାବିକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ଜଣାଯାଇଛି। ତେବେ ସାକ୍ଷାତ ପରେ ନୀତିଶ କହିଛନ୍ତି, ଜାତିଭିତ୍ତିକ ଜନଗଣନା ଲାଗି ତାଙ୍କ ଦାବିକୁ ପ୍ରଧାନମନ୍ତ୍ରୀ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସମେତ ବିହାର ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଓ 10ଟି ରାଜନୈତିକ ଦଳର ନେତାମାନେ ସାମିଲ ଥିଲେ। ଆଲୋଚନା ପରେ ବିହାର ରାଜନୀତିର ଦୁଇ ପରସ୍ପର ବିରୋଧୀ ନେତା ନୀତିଶ ଓ ତେଜସ୍ୱୀ ସକାରାତ୍ମକ ଆଲୋଚନା କରିବା ଦେଖାଯାଇଥିଲା। ତେଜସ୍ୱୀ କହିଛନ୍ତି, କେବଳ ବିହାରରେ ନୁହେଁ, ସାରା ଦେଶରେ ଜାତିଭିତ୍ତିକ ଜନଗଣନା ଲାଗି ଏହି ପ୍ରତିନିଧି ମଣ୍ଡଳୀ ଦାବି କରିଛି। ପୂର୍ବରୁ ବିଜେପି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କହିଥିଲେ, ଜାତିଭିତ୍ତିକ ଜନଗଣନା ଲାଗି ତାଙ୍କ ଦଳ ବିରୋଧ କରୁନାହିଁ। ଶେଷ ଥର ଲାଗି ଗତ 1931ରେ ଜାତିଭିତ୍ତିକ ଜନଗଣନା ହୋଇଥିଲା। ସେତେବେଳେ ବ୍ରିଟିଶ ଶାସନ କରିବା ସହ ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ଗୋଟିଏ ରାଜ୍ୟ ଭାବେ ପରିଗଣିତ ହେଉଥିଲେ। ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ନବୀନଙ୍କ ରାସ୍ତାରେ ନୀତିଶ ଏବଂ ଜାତିଭିତ୍ତିକ ଜନଗଣନା ଲାଗି ନୀତିଶ କୁମାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ହଉ ଏଇଟା ଗୋଟେ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଆଗରୁ ଏଇ ଦାବିଟା ଉପସ୍ଥାପନ କରିଥିଲେ ଜାତିଭିତ୍ତିକ ଜନଗଣନା ପାଇଁ। ଏବଂ ଜାତିଭିତ୍ତିକ ଜନଗଣନା ଏଇଠି ଆବଶ୍ୟକ ହଉଛି ଯେ ଆମ ଦେଶରେ ଆମେ ବହୁତ କଥା କହୁଛେ, ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯିବ ଏବଂ ଆପଣ ଜାଣିଥିବେ ମଣ୍ଡଳ କମିଶନ ଯେତେବେଳେ 1990ରେ କାର୍ଯ୍ୟକାରୀ ହେଲା, ତାପରେ ମଧ୍ୟ ଓବିସିଙ୍କ ପାଇଁ ଏବଂ ଅନ୍ୟାନ୍ୟ ଇଏ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଗଲା ତାଙ୍କ ରିଜର୍ଭେସନ, ତାଙ୍କ ସଂରକ୍ଷଣ ପାଇଁ। କିନ୍ତୁ କେତେ ଅଛନ୍ତି ପ୍ରକୃତରେ ଭାରତ ବର୍ଷରେ ବିଭିନ୍ନ ବର୍ଗର, ଓବିସି ବର୍ଗର ଏବଂ ଅନ୍ୟାନ୍ୟ ବର୍ଗର, ଏସଟି, ଏସପି, ତାର ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ଆସିଲା ନାହିଁ। 2011 ଯୋଉ ଶେଷ ଜନଗଣନା ହେଇଥିଲା, ତାର ମଧ୍ୟ ସେ ସଂଖ୍ୟା ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା ନାହିଁ ଏବଂ ତାହା କୌଣସି ଜନସଂଖ୍ୟାର କୌଣସି ରିପୋର୍ଟ ମଧ୍ୟ ପ୍ରକାଶ ପାଇନି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଆମେ ଇଏ ଗୋଟେ ଭ୍ୟାଲିଡ ଡିମାଣ୍ଡ ଏବଂ ଏ ଡିମାଣ୍ଡଟା କେବଳ ଆଜି ବିଭିନ୍ନ ଦଳ ଭିତରୁ ଧୀରେ ଧୀରେ ଏଇଟା ତେଜିଆନ ହଉଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଦାବିଟା ଉପସ୍ଥାପନ କରିଛନ୍ତି, ସାରା ଦେଶ ଯେ ତାକୁ ବର୍ତ୍ତମାନ ସମର୍ଥନ କରୁଛି, ଏଇଟା ପ୍ରମାଣିତ ହେଇଗଲା। ଏବଂ ବିହାର କଥା ଯୋଉ କହୁଛନ୍ତି, ବିହାରରେ ନୀତିଶ କୁମାର ହଉଛନ୍ତି ଏନଡିଏର ଗୋଟେ ସହଯୋଗୀ ଦଳ। ଜନତା ଦଳ ୟୁନାଇଟେଡ ଜେଡିୟୁ, ସେ ହଉଛି ଗୋଟେ ଏନଡିଏ, ଯେ କ୍ଷମତା ଆସିଲା ଏନଡିଏର ଗୋଟେ ସହଯୋଗୀ ଦଳ, ଜଣେ ପ୍ରମୁଖ ନେତା ନୀତିଶ କୁମାର, ଏବଂ ସିଏ ମଧ୍ୟ ଆଜି ନବୀନଙ୍କ ରାସ୍ତାରେ ଯାଇକିରି ସେ ଯୋଉଟା କଲେ, ମୁଁ ଭାବୁଛି ଇଏ କୌଣସି ପ୍ରକାରେ ଗୋଟେ ଶୁଭ ସୂଚନା ଯେ ଏ ଦିଗରେ ଅନ୍ତତଃ ଏନଡିଏର ଗୋଟେ ସହଯୋଗୀ ଦଳ ସ୍ୱର ମିଳିଛି। ଏବଂ 3 ଦିନ ତଳେ ଆପଣ ଦେଖିଥିବେ ନୀତିଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ, ଗୋଟେ ଖବର ଆସିଥିଲା। ତେଣୁ ଏଭଳିଆ ଭାବରେ ସମସ୍ତ ଜିନିଷକୁ ଗୋଟେ ଚେନ୍ ଭଳିଆ
ପଟ୍ଟନାୟକ, ଯେମିତିକି ଦେଖୁଛନ୍ତି ବିଭିନ୍ନ ଦଳ, ରାଜନୈତିକ ଦଳ ଏହାକୁ ଦାବି ଉଠାଉଛନ୍ତି ଏବଂ ଏଇ ଜାତିଭିତ୍ତିକ ଜନଗଣନା ଲାଗି ଯେତେବେଳେ ଓଡ଼ିଶା ସରକାର ପ୍ରଥମେ ଦାବି ଉଠାଇଥିଲେ, ଏହାପରେ ଅନେକ ଦଳ, ବିଭିନ୍ନ ରାଜନୈତିକ ଦଳ ଏ ଦାବି ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ ୟା ଉପରେ କେତେ ଗୁରୁତ୍ୱ ଦେବା ଦରକାର, ଏଇ ଦାବିକୁ କେତେ ବିଚାରକୁ ନେବା ଆବଶ୍ୟକ ଭାବୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ଗତ ସଂସଦର ଯୋଉ ଶେଷ ପାର୍ଲାମେଣ୍ଟ ଯୋଉ ଅଧିବେଶନ ହେଇଥିଲା, ତାର ଶେଷ ଦିନ ସମ୍ବିଧାନ ସଂଶୋଧନ ବିଲ୍ ଗୋଟେ ହେଇଥିଲା, 127ତମ ସମ୍ବିଧାନ ସଂଶୋଧନ ବିଲ୍। ଯୋଉ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଓବିସି ପାଇଁ ଆପଣ ଜାଣିଥିବେ ସେଠି ଗୋଟେ ବ୍ୟବସ୍ଥା ହେଇଥିଲା, ସବୁ ଦଳ ତାକୁ ସମର୍ଥନ କରିଥିଲେ। ଓବିସି ରିଜର୍ଭେସନ ନେଇକରି ସବୁ ଦଳ ସେଦିନ ଯୋଉ ରେଜଲ୍ୟୁସନ ହେଇଥିଲା ସମ୍ବିଧାନ ସଂଶୋଧନ ପାଇଁ, 127ତମ ସମ୍ବିଧାନ ସଂଶୋଧନ ଉଭୟ ସଦନରେ ଗୋଟେ ସମସ୍ତେ ତାକୁ ସମର୍ଥନ କରିଥିଲେ। ତେଣୁ ମୁଁ ଆଶା କରିବି ଯେ ସେ ଯଦି ମୂଲ୍ୟ ନାହିଁ, ଜାତିଭିତ୍ତିକ ଜନଗଣନା ନହେଲେ ସମ୍ବିଧାନ ସଂଶୋଧନ ବା ଏଇ ଯୋଉ ରିଜର୍ଭେସନ କିଛି ମୂଲ୍ୟ ନାହିଁ। କେତେ ଜାତି, କୋଉ ନିର୍ଦ୍ଦିଷ୍ଟ ଜାତିର ସଂଖ୍ୟା କେତେ, ନିର୍ଦ୍ଦିଷ୍ଟ ବର୍ଗର ସଂଖ୍ୟା କେତେ, ତାର ଗୋଟେ ସଠିକ ରୂପାୟନ, ସଠିକ ସଂଖ୍ୟା ଆମ ପାଖରେ ନାହିଁ। ତେଣୁ ଏଇ ଗୋଟେ ଜାତିଭିତ୍ତିକ ଜନଗଣନା ଗୋଟେ ନିହାତି ଆବଶ୍ୟକ ଏବଂ ଏଇଟା ନହେଲେ ଓବିସି ବା ସ୍ଥାନ ସଂରକ୍ଷଣ ବିଷୟରେ ଯେତେ ଯାହା ସରକାର ପଦକ୍ଷେପ ନିଅନ୍ତୁ ନା କାହିଁକି, ସେଗୁଡା ସବୁ ମୂଲ୍ୟହୀନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।